ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗୋଳାମୁଣ୍ଡା ବ୍ଲକ ଅଧୀନ ଚପ୍ରିଆ ଗାଁ ସ୍ଥିତ ଗୁନାଦି ନାଳର ଏକ ପୁରୁଣା ବଡ଼ ଧରଣର ଚେକ୍ ଡ୍ୟାମକୁ ପୁନରୁଦ୍ଧାର କରିବା ପାଇଁ ଚପ୍ରିଆ ଗ୍ରାମ ପଞ୍ଚାୟତବାସୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗର ତୁରନ୍ତ ବ୍ଲକ ଅଧ୍ୟକ୍ଷ ଚପ୍ରିଆ ଗାଁର ଗୁନାଦି ନାଳକୁ ଯାଇ ପରିଦର୍ଶନ କରିଥିଲେ। ପାଖାପାଖି 20 ଏକରରେ ପାଣି ରହିବା ପାଇଁ ଜାଗାର ସୁବିଧା ଥିବାବେଳେ ପାଣି ରହିବାର ବ୍ୟବସ୍ଥା କରିବାକୁ ବ୍ଲକ ଅଧ୍ୟକ୍ଷଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ଯଦି ପୁରୁଣା ଚେକ୍ ଡ୍ୟାମକୁ ମରାମତି କରାଯିବ, ତେବେ ଚପ୍ରିଆ ଗାଁର 400 ଏକର ଜମିରେ ଚାଷ ହୋଇପାରିବ ବୋଲି ଅଞ୍ଚଳର ଲୋକେ ଦାବି କରିଥିବା ବେଳେ ଜୁନାଗଡ଼ ବିଧାୟକ ତଥା ମାନ୍ୟବର ଗୃହ ଶିଳ୍ପମନ୍ତ୍ରୀ ଓ ଏମ୍ଏସ୍ସି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କହିବି ଓ ଏହି ସମସ୍ୟାର ସମାଧାନ ନିଶ୍ଚୟ କରିବି ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଚପ୍ରିଆ ଗ୍ରାମ ପଞ୍ଚାୟତ ଚପ୍ରିଆ ସ୍ଥିତ ଗୁନାଦି ନାଲା ଆର ଏକ ବଡ଼ ଚେକ୍ ଡ୍ୟାମ୍ ଅଛି, ଆଉ ଯାହାର ସୁଇଚ୍ ଏବେ ଖରାପ ଅଛି। ଆଉ ଯଦି ଆମେ ସୁଇଚ୍ ଦେବା, ସୁଇଚ୍ର ବ୍ୟବସ୍ଥା କରିବା, ତାହେଲେ 400 ଏକରରେ ଚାଷ ହେଇପାରିବ। ଆଉ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଜେକ୍ଟଟା, ବହୁତ ବଡ଼ ଚେକ୍ ଡ୍ୟାମ୍, ଆମ ଅଞ୍ଚଳରେ ନାହିଁ ଏଡ଼େ ବଡ଼ ଚେକ୍ ଡ୍ୟାମ୍। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିକରି ତାହାର ସୁଇଚ୍ର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ପରିଦର୍ଶନରେ ଚପ୍ରିଆ ସରପଞ୍ଚଙ୍କ ପ୍ରତିନିଧି ନରହରି ବାଗ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।